ମାନ୍ୟବର ହାଇକୋର୍ଟକୁ ମେଲରେ ଧମକପୂର୍ଣ୍ଣ ପରେ ସମ୍ପୂର୍ଣ୍ଣ ପୋଲିସ ଜାଗ୍ରତ ହୋଇଥିଲା ଏବଂ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଥିଲା। ପ୍ରଥମେ ଡିଜି, ପରବର୍ତ୍ତୀ ସମୟରେ ସିପି ନିଜେ ଆସି ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିସାରିବା ପରେ ବର୍ତ୍ତମାନ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦେଲେ, ଏଥିରେ ସାଇବର କ୍ରାଇମ୍ ଏବଂ ଯାହା ରହିଛି କ୍ରାଇମବ୍ରାଞ୍ଚ ଉଭୟ ଏଇ ଯେଉଁ ମେଲରେ ଧମକ ଆସି ଆକୁ ଯାଞ୍ଚ କରିବ। ପରବର୍ତ୍ତୀ ସମୟରେ କେଉଁଠାରୁ ମେଲ୍ ଆସିଥିଲା, କେଉଁ କେଉଁ ସୋର୍ସ ଦେଇ ମେଲ୍ ଆସିଥିଲା ଏବଂ କାହିଁକି ମେଲ୍ ଆସିଥିଲା, ତାଙ୍କୁ ହିଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଏବଂ ସାଇବର କ୍ରାଇମ୍ ଆକୁ ହିଁ ଯାଞ୍ଚ କରିବ। ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ଏ ମେଲ୍ କିଏ ଦେଇଥିଲା, କେଉଁଠାରେ ଦେଇଥିଲା, ଏଭଳି ମେଲ୍କୁ କାହିଁକି କରାଯାଇଥିଲା, ତାର ସୋର୍ସ କ'ଣ ଥିଲା। ଏସବୁ ବିଷୟରେ ସିଧାସଳଖ ପ୍ରତିକ୍ରିୟାରେ ଯାହା ଦେଉଥିଲେ ଆପଣ ସିଧାସଳଖ ଶୁଣୁଥିଲେ। ସିପି ଦେଇଛନ୍ତି ଯାହା ଯାଞ୍ଚ ପ୍ରକ୍ରିୟା ପରେ ଯେତେବେଳେ କୋର୍ଟରୁ ସେ ବାହାରିଛନ୍ତି, ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି ଯେ ଏସବୁ କ୍ରାଇମ୍ ଯେଉଁ ହେଇଛି, ଏ କ୍ରାଇମ୍ର ବର୍ତ୍ତମାନ ଯାଞ୍ଚ କରାଯାଉଛି, ତଦନ୍ତ କରାଯିବ ଏବଂ ତଦନ୍ତକୁ କ୍ରାଇମବ୍ରାଞ୍ଚ ଏବଂ ସାଇବର କ୍ରାଇମ୍ ହିଁ ଯାଞ୍ଚ କରିବ। ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଜଣାପଡ଼ିବ ବାସ୍ତବିକ ଏ ମେଲ୍ କେଉଁଠୁ ଆସିଥିଲା ଏବଂ କିଏ ଏ ଧମକ ଦେଇଥିଲା।
ଆମେ ଏଠି ଅନରେବୁଲ ହାଇକୋର୍ଟ ପରିସରରେ ଆମେ ଅଛୁ। ଗୋଟେ ଇମେଲ ସମ୍ବଲପୁରରେ, ତାପରେ ପରେ ଦେଖିଲା ବେଳେ କଟକରେ ବି ଗୋଟେ ବମ୍ ଥ୍ରେଟ୍ ଇମେଲ ମିଳିଥିଲା, ଯାହାପରେ ଇମିଡ଼ିଏଟଲି ସମସ୍ତେ ଆଲର୍ଟ ହେଲେ। ଆମେ ବହୁତ କମ୍ ସମୟରେ ଆମେ ଏକ ତ ସେ ଇମେଲର ଯେଉଁ ଖୋଲତାଡ଼ ଅଛି, ଆମର ସାଇବର ୱିଙ୍ଗ ସେଟା ଆରମ୍ଭ କଲୁ ଏବଂ ଏଠି ଆମର ଯେଉଁ ମଲ୍ଟି ଲେୟର ସେ ଯେଉଁ ଏଟା ସ୍କାନିଂ ପ୍ରୋସେସ୍ ଅଛି, ସେଟା କରିକି ଏଠି ଇଭାକୁଏସନ୍ କରାହେଲା। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଯବାନ ଏଠି ଆସିଲେ, ସେମାନେ ସିକ୍ୟୁରିଟି ହିସାବରେ ପୁରା ସର୍ଚ୍ଚ କଲେ। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ବି ତାଙ୍କର ସାଙ୍ଗେ ଏଟା ଆସିକି ରହିଲେ। ସିକ୍ୟୁରିଟି ୱିଙ୍ଗ ତାଙ୍କର ଯେଉଁ ଡିପ୍ ଯେଉଁ ସର୍ଚ୍ଚ କରିବା ପାଇଁ ଏଟା ସେମାନେ ଲାଗିଲେ ଏବଂ ସିଆର୍ପିର ଗୋଟେ ୱିଙ୍ଗ ତାଙ୍କର ଇକ୍ୱିପମେଣ୍ଟ ସାଙ୍ଗେ ଆସିକି ଏଟା କଲେ, ଯାହାକି ବହୁତ କମ୍ ସମୟରେ ଏଠି ଏଟା ତାକୁ ସ୍କାନ୍ କରିକେ ତାକୁ ସେଫ୍ ଡିକ୍ଲେୟାର କରାଯାଇପାରିଲା। ଏଟା ବର୍ତ୍ତମାନ ଏଟା ସବୁ ପୁରା ଦେଖ ଦିଆହେଲା, ସେଫ୍ ଅଛି। ଏହା ଛଡ଼ା ଏବେ ଆଜି ଯେଉଁ ବିଭିନ୍ନ ମଲ୍ଟି ଏଜେନ୍ସିର ଯେଉଁ ଆଜି ଗୋଟେ ସମନ୍ୱୟ ଏବଂ ତାଙ୍କର ଯେଉଁ କୋଅର୍ଡିନେସନ୍ ଦେଖାଗଲା, ତାହା ଯୋଗୁଁ ଏଟା ତୁରନ୍ତ ଏଟା ବିନା କୌଣସି ଅସୁବିଧାରେ କୋର୍ଟକୁ ଅସୁବିଧା କଲେ ଆମେ ଏଟା ସେଫ୍ଟି ଡ୍ରିଲଟା ଓ ପୁରା 100% ଚେକିଂ ଇତ୍ୟାଦି କରିକି ଡିକ୍ଲେୟାର କରିପାରିଲୁ। କିନ୍ତୁ ସାଙ୍ଗେ ସାଙ୍ଗେ ଏଇଟା ବି କହିବି ଯେ ଆମ ଯେତେ ଆମର ଲୟରମାନଙ୍କ ବାର୍ର ଏବଂ ଅନରେବଲ୍ ଜଜେସ୍ ମାନଙ୍କ ଯେଉଁ ଏଟା ଆଜି ଏଟା ସମସ୍ତଙ୍କ ଯେଉଁ ମୋରାଲ ରହିଲା, ସେମାନେ ତାଙ୍କର କାମ ଜାରି ରଖିଲେ। ସେମାନେ ଡିସାଇଡ୍ ରଖିଲେ ଯେ ଯଦି କୌଣସି ରାଷ୍ଟ୍ର ବିରୋଧୀ ତତ୍ତ୍ୱର ଏଇ ଉଦ୍ଦେଶ୍ୟ ଥିବ ଯେ ଆମେ ଡିସରପ୍ଟ କରିପାରିବୁ, ସେ କେଉଁ ଆଉଟ୍ ସଫଳ ହେବ। ତ ଏଇଟା ଆମର ଡ୍ରିଲ୍ ବି ଚାଲିଲା, ସମନ୍ୱୟ ବି ହେଲା, ଆଉ ସମସ୍ତେ ଏଟା କରିକି ସେମାନେ ପୁରା ତାଙ୍କର କାମ ବି ଜାରି ରଖିଲେ।
ସାର୍,
ପୁଲିସକୁ ଗୋଟେ କମ୍ପ୍ଲିଟ ଫେଥ୍ କୁ ନେଲେ ସେମାନେ।
ତ ସେଟା ଆମେ ଅନରେବଲ ଚିଫ ଜଷ୍ଟିସଙ୍କୁ ଦେଖା କରିକି ଆସିଛୁ। ସମସ୍ତେ ଏଟା ଆମକୁ କହିଲେ ଯାହା ଯୋଉ ପ୍ରକାର ଆମର ଡ୍ରିଲ୍ ଅଛି, ଯୋଉ ପ୍ରକାର ଯୋଉ ଏରିଆକୁ ଖାଲି କରିବାର ଥିଲା, ସେ ସମସ୍ତେ ସହଯୋଗ କଲେ, କିନ୍ତୁ କାମଟା ପୁରା ବନ୍ଦ ହେଲା ନାହିଁ। ଏହାଦ୍ୱାରା ଆମେ ନିଶ୍ଚୟ ଉତ୍ସାହିତ ଅଛୁ ଏବଂ ଆମେ ଏଟା ସିକ୍ୟୁରିଟିକୁ ଯେମିତି କଡ଼ାକଡ଼ି କରିବା ଆଉ investigation of that call is already
Sir, what is the source of that
sir, କିଏ investigation କରିବ? ଆପଣଙ୍କର ସାଇବର କ୍ରାଇମ ସାଇବର ଟିମ୍ ନା କ୍ରାଇମ ବ୍ରାଞ୍ଚର ଟିମ୍ ନା କିଏ?
ଆମେ ଏବେ ବର୍ତ୍ତମାନ ଆମର ଏଟା ସାଇବର ଟିମ୍ ତାର ଏଟା କରୁଛି। ଅନରେବଲ ଡିଜି ସାର୍ ବି ଆସିଥିଲେ, ସେ କ୍ରାଇମ ବ୍ରାଞ୍ଚକୁ ବି ନିର୍ଦ୍ଦେଶ ଦେଇଛି, ଯେହେତୁ କ୍ରାଇମ ବ୍ରାଞ୍ଚର ନୋଡାଲ ସାଇବର ଅଛି, ସେମାନେ ବି କରୁଛନ୍ତି। ଆମେ ଦୁଇ ଜଣ ଏଟା ଦେଖ ତାପରେ ଯାହା ନିଷ୍ପତ୍ତି ଯାହାକୁ ଆଗରୁ ଏଟା ମିଳିବ, ସେଇ ଅନୁସାରେ ଯିବା।
ସାର୍, ସୋର୍ସ କୋଉଠୁ ଆସିଥିଲା
ଇମିଡିଏଟଲି କହିହେବ ଏଟା। ଆଜିକାଲି ଆପଣ ଜାଣୁଛନ୍ତି, ଏ ପ୍ରକାର ଇମେଲ ଗୋଟେ ଜାଗା ପଠେଇଲେ ତିନି ଚାରି କଣ୍ଟ୍ରିରୁ ଏଟା ବୁଲିକି ଆସେ। ତ ସେଟା ତାର ଯୋଉ ଆମର ଟୁଲ୍ସ ଅଛନ୍ତି, ସେଇ ଟୁଲ୍ସକୁ ନେଇକି ଗୋଟେ ଟେକ୍ନିକାଲ ଟିମ୍ ତା ଉପରେ କାମ
ସାର୍, ଆପଣ ଆଜ୍ୟୁମ କରୁଛନ୍ତି କି ଆଉଟ ଅଫ ଇଣ୍ଡିଆର ହେଇଥିବ ବୋଲି ଆପଣ ଆଜ୍ୟୁମ କରୁଛନ୍ତି?
ସେ ବିଷୟରେ ଆମେ କିଛି ଅନୁମାନ ଏଠି କହିବାଟା ଉଚିତ ନାହିଁ।
ସାର୍, ତାମିଲନାଡୁ ଲିଙ୍କ କିଛି ଆସିଲାଣି, ଆସିଛି କି ସେମିତି?
ଏହା ବିଷୟରେ କିଛି କହିବୁ ନାହିଁ, ଜାଣିକି କହିବୁ ନାହିଁ। ଏଟା ଆମକୁ ଯାହା କିଛି ଇଣ୍ଡିକେସନ ମିଳୁଛି, ତା ଉପରେ
ସାର୍, ଆପଣ ଆଜି ଆସିଥିଲେ, କୋର୍ଟ ପ୍ରିମାଇସେସ୍ ର ରେଗୁଲାର ରୁଟିନ ସିକ୍ୟୁରିଟି ଆରେଞ୍ଜମେଣ୍ଟ କୁ ନେଇକି ଆପଣ କେତେ ସାଟିସ୍ଫାଏଡ?
ସେଟା ଏଟା କୋର୍ଟ ଓ ଆଜି ଯାହା ଆମେ ଆସିଛୁ, ଏଟାକୁ ଯୋଉ ଏଟା ଆଜି ବମ୍ ଥ୍ରେଟ୍ କଲ୍ ଆସିଲା, ତା ବିଷୟରେ ପୁରା ତାକୁ ଚେକ୍ କରିବା ଏଟା ଅଛି। ବାକି ଯୋଉ ସେଫ୍ଟି और ସିକ୍ୟୁରିଟି ଇସ୍ୟୁ କହୁଛନ୍ତି ଭାଇଜାନକା, ସେଟା ଅଲଗା ବିଷୟ ଅଛି, ତାକୁ ବି ଆମେ
କଟକ ହାଇକୋର୍ଟ ପରିସରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।